ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ ରୋଗୀଙ୍କୁ ହସ୍ପିଟାଲ ଫେରାଉଥିବା ଅଭିଯୋଗ ପରେ ରାଜ୍ୟରେ ଖାଲି ଥିବା ବେଡ୍ ଏବଂ ଆଇସିୟୁ ନେଇ ଆଜି ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ରଖିଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ରାଜ୍ୟରେ 8245ଟି ସାଧାରଣ ବେଡ୍ ରହିଛି ଏବଂ ସେ ମଧ୍ୟରୁ ଖାଲି ରହିଛି 3691। ସେଭଳି ରାଜ୍ୟରେ 1426ଟି ଆଇସିୟୁରୁ ଖାଲି ରହିଛି 629ଟି ଆଇସିୟୁ। ଅନ୍ୟପଟେ 531 ଭେଣ୍ଟିଲେଟରରୁ ଖାଲି ଅଛି 295 ଏବଂ ଖୋର୍ଦ୍ଧାରେ 1552 ସାଧାରଣ ବେଡ୍ରୁ ଖାଲି ରହିଛି 350ଟି ବେଡ୍। ସେଭଳି ଖୋର୍ଦ୍ଧାରେ 569ଟି ଆଇସିୟୁରୁ 212ଟି ଆଇସିୟୁ ଖାଲି ଅଛି। ଖୋର୍ଦ୍ଧାରେ 195 ଭେଣ୍ଟିଲେଟରରୁ 91ଟି ଖାଲି ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ କଟକରେ 702ଟି ସାଧାରଣ ବେଡ୍ରୁ 368ଟି ଖାଲି ରହିଛି। 278ଟି ଆଇସିୟୁରୁ 110ଟି ଆଇସିୟୁ ଖାଲି ଥିବାବେଳେ କଟକରେ 73ଟି ଭେଣ୍ଟିଲେଟରରୁ 17ଟି ଫାଙ୍କା ଥିବା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଏପଟେ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ସନ୍ତୁଷ୍ଟ ନୁହନ୍ତି ଶାସକ ଦଳ ବିଧାୟକ ଉମା ସାମନ୍ତରାୟ। ସେ କହିଛନ୍ତି ଯେ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ନୁହେଁ। ଯେଉଁ ରେଟ୍ରେ ରୋଗୀ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆଉ ଅଧିକ ଆଇସିୟୁ ଦରକାର। ଆମେ ବିଧାନସଭାରେ ବି ଏକଥା ଆଲୋଚନା କରିବୁ ବୋଲି କହିଛନ୍ତି ଉମା।
ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ, ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେଭଳି କୋଭିଡ ପରିଚାଳନା ନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଘରୋଇ ହସ୍ପିଟାଲଗୁଡ଼ିକ ମନମାନି କରୁଛନ୍ତି, ଯେଉଁଥିପାଇଁ ରୋଗୀଙ୍କୁ ଚିକିତ୍ସା ମିଳୁନାହିଁ। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ ବୋଲି ସେ କହିଛନ୍ତି।
ଚ୍ୟାଲେଞ୍ଜ ଦେଇ କହୁଛି, ଚିଫ୍ ସେକ୍ରେଟାରୀ ଚାଲନ୍ତୁ କି ୱାର୍ଡ ସେକ୍ରେଟାରୀ ଚାଲନ୍ତୁ, ହେଲ୍ଥ ସେକ୍ରେଟାରୀ ଚାଲନ୍ତୁ, କଲେକ୍ଟର ଚାଲନ୍ତୁ ମୋ ସାଥିରେ, କୋଉଠି ଖାଲି ଅଛି, କୋଉଠି ଆଇସିୟୁ ଖାଲି ଅଛି, କୋଉଠି ବେଡ୍ ଖାଲି ଅଛି, କୋଉଠି ଟେଷ୍ଟ ହେଉଛି। ଯେଉଁ ଜେନେରାଲ ରୋଗୀ ଯାଉଛନ୍ତି ତାଙ୍କୁ ଖାଲି କୋଭିଡ ନାଁରେ ବୁଲେଇ ବୁଲେଇ ମାରି ଦେଉଛନ୍ତି। ଅତି ଅନ୍ୟାୟ କାମ ହେଉଛି, ଏମିତି କେବେ ନଥିଲା।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି ଆଉ 3922 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2309 ଏବଂ ସ୍ଥାନୀୟ ଅଞ୍ଚଳରୁ 1613 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,09,374କୁ ବୃଦ୍ଧି ପାଇଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,70,193। ସେଭଳି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି 38,331 ଆକ୍ରାନ୍ତ। ସୂଚନା ମୁତାବକ, ଖୋର୍ଦ୍ଧାରୁ ସର୍ବାଧିକ 818 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 380 ଜଣ ଆକ୍ରାନ୍ତ, ଅନୁଗୁଳରୁ 200 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ବାଲେଶ୍ୱରରୁ 72 ଜଣ, ବରଗଡ଼ରୁ 154 ଆକ୍ରାନ୍ତ, ଭଦ୍ରକରୁ 51, ବଲାଙ୍ଗୀରରୁ 85, ବୌଦ୍ଧରୁ 48, ଦେବଗଡ଼ରୁ 8 ଜଣ, ଢେଙ୍କାନାଳରୁ 76 ଜଣ ଆକ୍ରାନ୍ତ, ଗଜପତିରୁ 22, ଗଞ୍ଜାମରୁ 39, ଜଗତସିଂହପୁରରୁ 123, ଯାଜପୁରରୁ 103, ଝାରସୁଗୁଡ଼ାରୁ 109 ଜଣ ଆକ୍ରାନ୍ତ, କଳାହାଣ୍ଡିରୁ 73, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 107, କୋରାପୁଟରୁ 69, କେନ୍ଦୁଝରରୁ 212, ମାଲକାନଗିରିରୁ 69, ମୟୂରଭଞ୍ଜରୁ 149, ନବରଙ୍ଗପୁରରୁ 40 ଜଣ ଆକ୍ରାନ୍ତ, ନୟାଗଡ଼ରୁ 48, ନୂଆପଡ଼ାରୁ 114, ପୁରୀରୁ ସେହିଭଳି 184 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାୟଗଡ଼ାରୁ 48, ସମ୍ବଲପୁରରୁ 117 ଏବଂ ସୁବର୍ଣ୍ଣପୁରରୁ 25, ସେହିଭଳି ସୁନ୍ଦରଗଡ଼ରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଆଜି ଆଉ 14 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 797କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଏବଂ କଟକରୁ 3 ଜଣ ଲେଖାଏଁଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଏବଂ ଯାଜପୁରରୁ 2 ଜଣ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ସେଭଳି ବଲାଙ୍ଗୀର, ଢେଙ୍କାନାଳ, ଗଜପତି ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏପଟେ ଆଜି ବି ବିଧାନସଭା ପରିସରରେ ଚାଲିଛି ବିଧାୟକଙ୍କ କୋଭିଡ ଟେଷ୍ଟ। ଗତକାଲି କୋଭିଡ ଟେଷ୍ଟ କରାଇଥିଲେ କିଛି ବିଧାୟକ, କର୍ମଚାରୀ ଏବଂ ସାମ୍ବାଦିକ। ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ହୋଇଛି 6ଟି ସ୍ୱତନ୍ତ୍ର କୋଭିଡ ଟେଷ୍ଟ କ୍ୟାମ୍ପ। ବାଚସ୍ପତି, ବିରୋଧୀ ଦଳ ନେତା, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହିତ ବିଧାୟକ ଏବଂ ବିଧାନସଭା ସଚିବାଳୟର କର୍ମଚାରୀ ଟେଷ୍ଟ କରାଇଥିଲେ। ତିନିଦିନିଆ କ୍ୟାମ୍ପରେ ବିଧାୟକ, ଡ୍ରାଇଭର, ପିଏସ୍ଓ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ସହିତ ସାମ୍ବାଦିକ ଏବଂ ବିଧାନସଭା ସଚିବାଳୟର ସବୁ କର୍ମଚାରୀଙ୍କ ଟେଷ୍ଟ ହେବ। ରିପୋର୍ଟ ନେଗେଟିଭ୍ ଥିଲେ ବିଧାନସଭାକୁ ପ୍ରବେଶ ପାଇଁ ମିଳିବ ଅନୁମତି। ଅଧିବେଶନ ଆରମ୍ଭ ହେବାର 5 ଦିନ ପରେ ପୁନର୍ବାର ଟେଷ୍ଟ ହେବ।
କେହି ଅସ୍ୱାଭାବିକ ଅନୁଭବ କଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବରିଷ୍ଠ ବିଧାୟକ ଯଦି ନ ଆସିପାରନ୍ତି, ଆଗୁଆ ଜଣାଇବା ସହିତ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇପାରିବେ।
ଦେଖନ୍ତୁ, ମୁଁ ନିଜେ କୋଭିଡ଼ର ସଂକ୍ରମଣର ଶିକାର ହେଇଥିଲି। କୋଭିଡ଼ର ଆଇସୋଲେସନ୍ ପିରିୟଡ଼ ଓଭର ହେଇଯାଇଛି। ମୁଁ ତ ଠିକ୍ ହେଲିଣି ଏବେ, କିନ୍ତୁ ପୋଷ୍ଟ କୋଭିଡ଼ରେ ଯାହା କମ୍ପ୍ଲିକେସନ୍ସ ଟିକେ ଟିକେ ରହିଛି, ପୁଣି ଆମେ କାମକୁ ଫେରିବା। ଆଉ ଆଜି ଯେଉଁ ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବିଧାୟକଗଣ ଏବଂ ସମସ୍ତଙ୍କର ଯେଉଁ ପରୀକ୍ଷା, ମୁଁ ମଧ୍ୟ ପରୀକ୍ଷା କଲି।
ବିଧାନସଭା ମଧ୍ୟ ପାର୍ଲାମେଣ୍ଟ ଢାଞ୍ଚାରେ ମଧ୍ୟ ବିଧାନସଭା ଆମର ହେବା ପାଇଁ ଯାଉଛି। ବିଧାନସଭାର ମାନ୍ୟବର ସ୍ପିକରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସବୁ ପ୍ରକାରର ପ୍ରିକସନାରୀ ମେଜର୍ସ ସେ ନେଇଛନ୍ତି କି ଯେମିତି ମେମ୍ବରମାନଙ୍କୁ କିମ୍ବା ବିଧାନସଭାରେ କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ବା ସାମ୍ବାଦିକମାନଙ୍କୁ ଯେମିତି ଅଧିକ ଏ କରୋନା ସଂକ୍ରମିତ ହେବ ନାହିଁ, ସେଥିପାଇଁ ମଧ୍ୟ ମାନ୍ୟବର ସ୍ପିକର ସେସବୁ ପଦକ୍ଷେପ ନେଇଛନ୍ତି।
ଇଏ ସମସ୍ତଙ୍କର ଆଜିର ଦିନରେ ଦାୟିତ୍ୱ ଯେ କିଭଳି ଭାବରେ ଆମେ ସଚେତନ ହେବା। ଯେହେତୁ ଆମେ ଦେଖୁଛୁ ପାର୍ଲାମେଣ୍ଟଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନୀତି ଏବଂ ସମସ୍ତେ ସେଇ ନୀତିରେ ଯେ କୋଭିଡ଼ ଟେଷ୍ଟ ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକତା ପଡ଼ିଛି ଏବଂ ଯେଉଁମାନେ ନେଗେଟିଭ୍ ହେବେ ଭିତରକୁ ଯିବେ, ଯେଉଁମାନେ ପଜିଟିଭ୍ ହେବେ ସେମାନେ ଘରେ ରହିବେ କି ଆଇସୋଲେସନ୍।
ଅନ୍ୟ ଖବରକୁ ଆସିବା। ଆସନ୍ତା 1 ତାରିଖରୁ ବ୍ରହ୍ମପୁର ରେଳ ଷ୍ଟେସନରେ ରହିବ ଟ୍ରେନ୍। ଗତ 2 ଦିନ ତଳେ ବ୍ରହ୍ମପୁର ଷ୍ଟେସନରେ ରାଜ୍ୟ ସରକାର କଟକଣା ହଟାଇଥିଲେ। ଆଉ ଏବେ 1 ତାରିଖରୁ ଷ୍ଟେସନରେ ଟ୍ରେନ୍ ରହଣି ନେଇ ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ରେଳ ରହଣି ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାର ଅନଲକ୍ କରିବା ପରେ ଗଞ୍ଜାମ ଜିଲ୍ଲାରେ କରୋନା ପ୍ରଭାବ ରହିଥିବା କହି ବ୍ରହ୍ମପୁର, ଛତ୍ରପୁର ଏବଂ ବାଲୁଗାଁ ଷ୍ଟେସନରେ ଟ୍ରେନ୍ ରହଣି କଟକଣା ଜାରି କରାଯାଇଥିଲା, ଯାହାଦ୍ୱାରା ଗଞ୍ଜାମ ଅଞ୍ଚଳର ଯାତ୍ରୀ ବାହାର ରାଜ୍ୟକୁ ଯିବାକୁ ହେଲେ ଖୋର୍ଦ୍ଧା ରେଳ ଷ୍ଟେସନକୁ ଯାଇ ଖର୍ଚ୍ଚାନ୍ତ ଏବଂ ହଇରାଣ ହେଉଥିବା ଅଭିଯୋଗ ହୋଇଥିଲା।
ଦୀର୍ଘ 2 ମାସ ହେଲା ଜୁଲାଇ 8 ତାରିଖରୁ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାର ରେଳ ବିଭାଗ ଚେୟାରମ୍ୟାନଙ୍କୁ ଅନୁରୋଧ କରିଥିଲେ ଯେ ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ ରେଲୱେ ଷ୍ଟେସନରେ ସମସ୍ତ ଯାତାୟାତ କରୁଥିବା ରେଳକୁ ସ୍ଥଗିତ ରଖାଯାଉ ରହଣିକୁ, ଏବଂ ବ୍ରହ୍ମପୁରଠାରୁ ଭୁବନେଶ୍ୱର ଯାତାୟାତ କରୁଥିବା ସ୍ପେଶାଲ ଟ୍ରେନ୍କୁ ମଧ୍ୟ ଚାଳନା ବନ୍ଦ କରାଯାଉ। କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେବେ ତାହା କାର୍ଯ୍ୟକାରୀ କରିବା କଥା। ଜିଲ୍ଲା ଅଥରିଟି କିମ୍ବା ଜିଲ୍ଲା ରାଜ୍ୟ ଅଥରିଟି କୌଣସି ସଂଶୋଧନ କିମ୍ବା ଡାଇଲ୍ୟୁଟ୍ କରିପାରିବେ ନାହିଁ। ଇଏ ହେଉଛି ସୁପ୍ରିମକୋର୍ଟଙ୍କ PIL।
ଯେ ଯେଉଁ ଟ୍ରେନ୍ ଗୁଡ଼ାକ ବ୍ରହ୍ମପୁର ଷ୍ଟେସନ ଦେଇ ଯାତାୟାତ କରୁଛି, ସେଗୁଡ଼ାକ ବ୍ରହ୍ମପୁର ଷ୍ଟେସନରେ ତା ପୂର୍ବ ନିର୍ଦ୍ଧାରିତ ଟାଇମ୍ରେ ରହିବ। 1 ତାରିଖ ଠାରୁ ରହିବ। ଟେକ୍ନିକାଲ ସିଷ୍ଟମ୍ ଅପଡେଟ୍ କରିବା ପାଇଁ ଅଲ୍ ଇଣ୍ଡିଆ 2 ଦିନ ଟାଇମ୍ ଦରକାର। ସୋ that 1 ତାରିଖରୁ ମାନେ 31 30 ତାରିଖ ରାତି 12ଟା ପରେ ଆମ ରେଲୱେ ଟାଇମ୍ ଟେବୁଲ୍ ହିସାବରେ 1 ତାରିଖ ଯେଉଁ ଗାଡ଼ି ବି ଆସିବ, ସେଇ ଗାଡ଼ି ରହିବ ବ୍ରହ୍ମପୁର ଷ୍ଟେସନରେ।
ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ସହରରେ ଆଳୁ ଏବଂ ପିଆଜ ଦର ଆକାଶ ଛୁଆଁ ନେଇ ଲଗାତାର ଖବର ପ୍ରସାରଣ ପରେ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଣିକି ବରଗଡ଼ ସହରର ପ୍ରତ୍ୟେକ ୱାର୍ଡରେ ଥିବା ଡିଲରମାନଙ୍କ ପାଖରୁ ଖାଉଟିମାନେ ସୁଲଭ ମୂଲ୍ୟରେ ଆଳୁ ଏବଂ ପିଆଜ କିଣିପାରିବେ। ଏଥିପାଇଁ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସହରର 19ଟି ୱାର୍ଡରେ ଥିବା ଡିଲରଙ୍କ ଜରିଆରେ ଖାଉଟିମାନଙ୍କୁ ଆଳୁ ପିଆଜ ଦିଆଯାଉଛି। ଆଳୁ କେଜି ପ୍ରତି 33 ଟଙ୍କା ଏବଂ ପିଆଜ କେଜି 38 ଟଙ୍କାରେ ବିକ୍ରି କରାଯାଉଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ସହରରେ ଆଲୁ ପିଆଜ ଅଭାବୀ ବିକ୍ରି ନେଇ ଖବର ପ୍ରସାରଣ ପରେ ଏବେ ପ୍ରଶାସନ ଅଣ୍ଟା ଭିଡ଼ିଛି। ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଣିକି ସହରର ପ୍ରତ୍ୟେକ ୱାର୍ଡରେ ଥିବା ଡିଲରମାନଙ୍କ ଥ୍ରୋରୁ ଖାଉଟିମାନଙ୍କ ପାଖକୁ ଆଲୁ ପିଆଜ ଯୋଗାଇ ଦିଆଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ ସହରର 9 ଏବଂ 18 ନମ୍ବର ୱାର୍ଡ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁଠି ସରକାରୀ ସୁଲଭ ଦୋକାନ ରହିଛି। 9 ଏବଂ 18 ନମ୍ବର ୱାର୍ଡରେ ପିଆଜ କିଲୋଗ୍ରାମ ପ୍ରତି 38 ଟଙ୍କା ଏବଂ ଆଲୁ କିଲୋଗ୍ରାମ ପ୍ରତି 33 ଟଙ୍କା ଦର ରଖାଯାଇଛି। ଆପଣ ଦେଖିପାରୁଥିବେ, ପିଆଜ କେଜି 50 ଟଙ୍କା 55 ଟଙ୍କା ବିକ୍ରି ହେଉଥିଲା, ତ ଏବେ ଡିଲରରେ କେତେ ଟଙ୍କା ବିକ୍ରି ହେଉଛି, କାଣା କହିବେ?
ଆମର ଡିଲରରେ ବିକ୍ରି ହଉଛେ ଇହାଦେ 38 ଟଙ୍କା ପିଆଜ କେଜି, ଆଲୁ କେଜି 33 ଟଙ୍କା। ଆର୍ ସରକାର ଦେଇଛନ୍ ଭଲ୍ ସୁବିଧା ଲାଇନ୍ ଦେଇଛନ୍ ବୋଲେ ଭଲ୍ କରି ଡିଲର୍ନୁ ନଉଛନ୍ ଲୋକ୍ ଭଲ୍ ହିସାବେ, ଆର୍ ବହୁତ ଭଲ୍ ହିସାବରେ ସରକାର ଦଉଛନ୍।
ଆଲୁ ପିଆଜ ରେଟ୍ ବଢ଼ିଯିବାରୁ ଆମ ସରକାର ଡିଲର ଥ୍ରୋରୁ ବଣ୍ଟା ହେଉଛି। ଆଲୁ 40 ଟଙ୍କା ମାର୍କେଟ ରେଟ୍ ମିଳୁଛି ଆଉ ପିଆଜ ମିଳୁଛି ପ୍ରାୟ 45ରୁ 50 ଟଙ୍କା। କିନ୍ତୁ ସରକାର ତାଙ୍କୁ 7 ଟଙ୍କା 8 ଟଙ୍କା କମ୍ରେ ଆଲୁ ଦିଆହେଉଛି, 10-12 ଟଙ୍କା କମ୍ରେ ପିଆଜ ଦିଆହେଉଛି।
ଖବର ପ୍ରସାରଣ ପରେ ଯୋଗାଣ ବିଭାଗ ଆପଣଙ୍କର ଡିଲର ମାଧ୍ୟମରେ ଆଲୁ ପିଆଜ ବିକୁଛନ୍, କାଣା କହିବେ ଆପଣ?
ଆମେ ତ ଆଳୁ ଏଠୁ ନେବା ପାଇଁ ଆମକୁ ଇଏ ନା ରେଟ୍, ବଜାର ରେଟ୍ ଠାରୁ ଟିକେ ଶସ୍ତା ଟିକେ ପାଇମୁ ବୋଲିକି ନେବା ପାଇଁ ଇଚ୍ଛା କରୁଛୁ।
କେତେ ଖୁସି ଲାଗୁଛି ଆଜି?
ଖୁସି ଲାଗୁଛି।
ବରଗଡ଼ ଏସିଏସ୍ଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକେ କେମିତି ଖାଉଟି ସାମଗ୍ରୀ କିଣୁଛନ୍ତି, ଆଳୁ ପିଆଜ କିଣୁଛନ୍ତି, ତାକୁ ତଦାରଖ କରୁଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଆମେ ପ୍ରତି ଡିଲର ସେଣ୍ଟର ମାନଙ୍କରେ ଆଳୁ ପିଆଜ ବିକ୍ରି କରିବାର ବ୍ୟବସ୍ଥା କରିଛୁ, ଯାହାଫଳରେ କି ଆଳୁ ପିଆଜର ଦର ଯେଉଁ ବଜାରରେ ଅଧିକା ଥିଲା ନିୟନ୍ତ୍ରଣ ହୋଇପାରିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଅମ୍ବାପାଲି ରେଲୱେ ଷ୍ଟେସନ, ବାନ୍ଦୁଟିକରା, ହାଟପଦା, ତଲିପଡ଼ା, ନଦୀପଡ଼ା, ବ୍ରହ୍ମଚାରୀ, ତାପରେ ଗଙ୍ଗାଧର ନଗର, କଟକିଆପଡ଼ା, କଲେଜ ରୋଡ଼, ଏସବୁ ସ୍ଥାନରେ ଆମର ଆଳୁ ଆଉ ପିଆଜର ସେଣ୍ଟର ମାନ ଖୋଲାଯାଇଛି।
ଯେଉଁ ଆଳୁର ଏବଂ ପିଆଜର ଅଭାବ ବିକ୍ରି ହୋଇଥିଲା ତାହା ଆଗାମୀ କିଛି ଦିନ ମଧ୍ୟରେ ସମାଧାନ ହେଇଯିବ। ସମସ୍ତଙ୍କର ମୁହଁରେ ଗୋଟେ ଦାବି ଯେ ଏଇ ଯେଉଁ ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ କରିଥିବା ବେଳେ ଖାଉଟି କେମିତି ସୁଲଭ ମୂଲ୍ୟରେ ପାଇପାରିବେ ତାକୁ ନେଇ ଅଧିକରୁ ଅଧିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ରାଜ୍ୟରେ ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। କୋଭିଡ ଗାଇଡଲାଇନ୍ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଚଳିତ ବର୍ଷ 5ଟି ସ୍ଥାନରେ ଆୟୋଜିତ ହେବ ଇକୋ ରିଟ୍ରିଟ୍। ତେବେ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ପର୍ଯ୍ୟଟନସ୍ଥଳୀ।
ଇଏ ଏକ ପ୍ରିପାରେଟରୀ ସମସ୍ତଙ୍କୁ ସେନ୍ସିଟାଇଜେସନ୍ ଏବଂ ଆମର ଟୁରିଜିମ୍ ଦିବସ ଉପଲକ୍ଷେ ଇଏ ସମ୍ବନ୍ଧରେ ସଚେତନତା। COVID, as per the COVID guidelines, we encourage for the family tours. Also, individuals can come, however, with the COVID protocols.
ପାଇବେ
ମନ୍ଦିର କେବେ ଖୋଲିବା ଆପଣ ନିଷ୍ପତ୍ତି ନେଲେଣି କି? ଚର୍ଚ୍ଚା କଲେଣି କି? ଆଲୋଚନା କଲେଣି?
ନାଇଁ, ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ଆଶା କରିବା ଖୁବ୍ ଶୀଘ୍ର ଆପଣ ନିଷ୍ପତ୍ତି ନେବେ କିଛି।
ଦେଖନ୍ତୁ, ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।
ପରବର୍ତ୍ତୀ ଖବରକୁ ଆସିବା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଯଶୱନ୍ତ। ଆଜି ସକାଳ 6ଟା 55 ମିନିଟ୍ରେ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 3 ଜାନୁଆରୀ 1938ରେ ଜନ୍ମଗ୍ରହଣ କରିଥିବା ଯଶୱନ୍ତ ସିଂ ବାଜପେୟୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ। ସେନାବାହିନୀରୁ ଅବସର ପରେ ରାଜନୀତିରେ ପାଦ ଥାପିଥିଲେ ଯଶୱନ୍ତ। 1980ରୁ 2009 ମଧ୍ୟରେ ସେ 5 ଥର ରାଜ୍ୟସଭା ଏବଂ 4 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1996ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ। ପରେ 1998ରେ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ, 1998ରୁ 99 ସେ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍ ଥିଲେ। ସେଭଳି 2001ରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ 2002ରୁ 2004 ଯାଏଁ ଅର୍ଥମନ୍ତ୍ରୀ ହୋଇଥିଲେ। 2004ରୁ 2009 ଯାଏଁ ସେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜଣେ ଦକ୍ଷ ରାଜନୀତିଜ୍ଞ ଭାବେ ତାଙ୍କ ନୀତି ଏବଂ ନିଷ୍ଠା ଢେର ଉର୍ଦ୍ଧ୍ୱରେ ରହିଥିଲା। ତାଙ୍କ ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ସାଂସଦ ଭାବେ ବେଶ୍ ଜଣାଶୁଣା ଥିଲେ ଯଶୱନ୍ତ ସିଂ। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କରୋନା ଆମକୁ ଏକାଠି ରହିବା ଶିଖାଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ମନ୍ କି ବାତ୍ କାର୍ଯ୍ୟକ୍ରମରେ କୃଷି ଏବଂ କୃଷକଙ୍କ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସଙ୍କଟ ସମୟରେ ସାହସ ଦେଖାଇଛନ୍ତି ଚାଷୀ। ମହାମାରୀକୁ ନ ଡରି ସେମାନେ ନିରନ୍ତର ଭାବେ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ କୃଷି ଉତ୍ପାଦନ ବୃଦ୍ଧି ପାଇଛି। କୃଷି କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ। ନୂଆ କୃଷି ବିଲ୍ରେ କୃଷକଙ୍କୁ ଫାଇଦା ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ରର ଚାଷୀଙ୍କ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପୁଣେ ଏବଂ ମୁମ୍ବାଇରେ କୃଷକମାନେ ସାପ୍ତାହିକ ବଜାର ନିଜେ ଚଳାଉଛନ୍ତି। ଏହି ବଜାରଗୁଡ଼ିକରେ ପ୍ରାୟ 70ଟି ଗାଁର 4500 କୃଷକ ସେମାନଙ୍କ ଉତ୍ପାଦ ସିଧାସଳଖ ବିକ୍ରି କରିପାରୁଛନ୍ତି। କରୋନା ମହାମାରୀ ଭଳି କଠିନ ସମୟରେ କୃଷକମାନେ ଯେଉଁ ସାହସ ଦେଖାଇଛନ୍ତି ତାହା ପ୍ରଶଂସନୀୟ। ଆମର କୃଷକ, ଆମ ଗାଁ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ। ଯଦି ଏମାନେ ଶକ୍ତିଶାଳୀ ହେବେ, ତେବେ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ ସୁଦୃଢ଼ ହେବ।
कोरोना के इस कठिन समय में हमारा कृषि क्षेत्र, हमारा किसान इसका जीवंत उदाहरण है। संकट के इस काल में भी हमारे देश के कृषि क्षेत्र ने फिर अपना दमखम दिखाया है। साथियों, देश का कृषि क्षेत्र, हमारे किसान, हमारे गांव आत्मनिर्भर भारत का आधार है। ये मजबूत होंगे तो आत्मनिर्भर भारत की नींव मजबूत होगी। बीते कुछ समय में इन क्षेत्रों ने खुद को अनेक बंदिशों से आजाद किया है।
अनेक मिथकों को तोड़ने का प्रयास किया है। मुझे कई ऐसे किसानों की चिट्ठियां मिलती हैं, किसान संगठनों से मेरी बात होती है, जो बताते हैं कि कैसे खेती में नए नए आयाम जुड़ रहे हैं, कैसे खेती में बदलाव।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦେଖି ରାଇକିଆ କ୍ରିୟାନୁଷ୍ଠାନ ପକ୍ଷରୁ ଗତକାଲିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖାଯାଇଛି। ଏହାସହ ସାମାଜିକ ଦୂରତା ଏବଂ ସମସ୍ତ ନିୟମ ପାଳନ କରିବା ପାଇଁ କ୍ରିୟାନୁଷ୍ଠାନ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳ ବୁଲି ସଚେତନ କରାଯାଇଥିଲା।
କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ଦେଖାଯାଇଛି ନିଆରା ପଦକ୍ଷେପ। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଯେଉଁ କରୋନା ସଂକ୍ରମଣ ନିୟନ୍ତ୍ରଣ କମିଟି ରହିଛି, କ୍ରିୟାନୁଷ୍ଠାନ କମିଟି ରହିଛି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କରୋନା ସଂକ୍ରମଣ ଯେଭଳି ରାଇକିଆ ବ୍ଲକରେ ଆଗକୁ ନ ହୁଏ ସେଥିପାଇଁ କ୍ରିୟାନୁଷ୍ଠାନ କମିଟି ତରଫରୁ 7 ଦିନିଆ ରାଇକିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରାର ଆଜି ହେଉଛି ଦ୍ୱିତୀୟ ଦିନ। ତ ଏହି ବନ୍ଦକୁ ସଫଳ କରିବା ପାଇଁ କ୍ରିୟାନୁଷ୍ଠାନ କମିଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ କ'ଣ ରହିବ, ଆମ ସହିତ ଅଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି। ତ କ'ଣ ରହିବ ଆଜ୍ଞା, ଯେଉଁ କରୋନା ସଂକ୍ରମଣ ବନ୍ଦ କରିବା ପାଇଁ ଯେଉଁ କ୍ରିୟାନୁଷ୍ଠାନ କମିଟି କରିଛନ୍ତି, କ'ଣ ସବୁ ଉଦ୍ଦେଶ୍ୟ ରହିଛି?
କୋଭିଡ-19 କରିବା ପାଇଁ ଯେଉଁ ତାର ଯେଉଁ ବଢ଼ି ବଢ଼ି ଗଲା, ଗଭର୍ଣ୍ଣମେଣ୍ଟ ଦେଖିଲା ଲକଡାଉନ ସଟଡାଉନ ୟା ମାଧ୍ୟମରେ 5.5 ମାସ କରି ତାର ସମସ୍ତଙ୍କର ସୁପରିଚାଳନା ଦ୍ୱାରା କିଛି ଲୋକ ବହୁତ ଜୀବନ ଧନ ରକ୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର 1ରୁ ଗାଡ଼ି ଘୋଡ଼ା ଗୁଡ଼ା ଫ୍ରି କରିଦେବା ଯୋଗୁଁ ଆମ କନ୍ଧମାଳ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବହୁତ ହେଲା ଆଉ ଧନ ଜୀବନ ବହୁତ ନଷ୍ଟ ହେଲା। ଆମ ରାଇକିଆରେ ବର୍ତ୍ତମାନ ବ୍ଲକରେ, ଥାନାରେ, ମେଡ଼ିକାଲରେ ସମସ୍ତେ ସଂକ୍ରମିତ ହେଇକି ଅଛନ୍ତି। ମେଡ଼ିକାଲ ଅଫିସର ବି ଅଛନ୍ତି, ବିଡ଼ିଓ ମହାଶୟ ବି ସଂକ୍ରମିତ ହେଇକି ଅଛନ୍ତି, ଥାନା ଅଫିସର ଆଇଆଇସି ମଧ୍ୟ ଅଛନ୍ତି। ଏଇ ଦୃଷ୍ଟିରୁ ଏରିଆର କେମିତି ଧନ ଜୀବନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏହାର ଏଇ କମିଟି କରି ଏ 7 ଦିନ ଆମେ ସଟଡାଉନ୍ କରିଛୁ।
ରାଇକିଆ ବଜାରକୁ, ପ୍ରତ୍ୟେକ ଦୋକାନ ବଜାରକୁ 7 ଦିନ ପାଇଁ ସଟଡାଉନ୍ କରାଯାଇଅଛି। ଗତକାଲି ଠାରୁ ଆରମ୍ଭ ହୋଇଅଛି ସଫଳତାର ସହିତ, ଯେପରି ରାଇକିଆରେ ସଂକ୍ରମଣ ରୋକାଯାଇପାରିବ। ଏହା ହେଉଛି କ୍ରିୟାନୁଷ୍ଠାନ କମିଟିର ମୂଳ ଲକ୍ଷ୍ୟ ଅଟେ।
3 ଦିନ ନନଷ୍ଟପ୍ ତର୍ଜମା କରିସାରିଲା ପରେ ଗୋଟେ ନିଷ୍ପତ୍ତିରେ ଆମେ ଉପନୀତ ହେଲୁ, ଯେକୌଣସି ପ୍ରକାର ହେଲେ ମଧ୍ୟ ଏ କରୋନାକୁ ପ୍ରତିହତ କରିବା ପାଇଁ ରାଇକିଆ ଅଞ୍ଚଳବାସୀଙ୍କ ତରଫ, ଆମ ସମସ୍ତଙ୍କ ତରଫରୁ ଗୋଟେ ନିଷ୍ପତ୍ତି ନେଲୁ। ଏବଂ ଗତକାଲି ଯେଉଁ ବନ୍ଦ ପାଳନ କରାଗଲା, ତ ସମ୍ପୂର୍ଣ୍ଣ ଭାବରେ ରାଇକିଆର ସମସ୍ତ ଲୋକ ଏତେ ଭରପୁର ସହଯୋଗ ଦେଲେ, ବାସ୍ତବିକ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ତାରି ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଇ 7 ଦିନ ପର୍ଯ୍ୟନ୍ତ ଆମେ ବଜାରକୁ ବନ୍ଦ ରଖିଛୁ। ଏଇଥିପାଇଁ ଆମେ ବନ୍ଦ ରଖିଛୁ ଯେ ଜନଗହଳିପୂର୍ଣ୍ଣ ଯେଉଁ ବଜାର ହେଉଥିଲା ତାକୁ ଆମେ କିଭଳି ରୋକିବା ପାଇଁ ଏବଂ କୋଭିଡ଼-19 ଚେନ୍କୁ ଆମେ ଛିଣ୍ଡାଇବା ପାଇଁ ଏହାର ପ୍ରୟାସ ଜାରି ରଖିଛୁ।
ଯାହା ଆପଣ ଦେଖିବାକୁ ମିଳିଥିଲା, କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଯେଉଁ କୋଭିଡ ନିୟନ୍ତ୍ରଣ କମିଟି ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଇକିଆ ବ୍ଲକରେ ଯେଉଁ କରୋନା ସଂକ୍ରମଣର ଚେନ୍ ରହିଛି ଚେନ୍କୁ ଭାଙ୍ଗିବା। ଆଉ ଏହି କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାକୁ ମଧ୍ୟ ରାଇକିଆ ବ୍ଲକରେ ସଫଳ ରୂପାୟନ ମଧ୍ୟ ହୋଇଛି ଏବଂ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦ ଡାକରାକୁ ପଦକ୍ଷେପକୁ ଗ୍ରହଣ କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ରାସ୍ତା କାମ ନାଁରେ ହରିଲୁଟ୍ ହୋଇଛି ସରକାରୀ ଅର୍ଥ। ବିନା କାମରେ ବିଭାଗୀୟ କର୍ତ୍ତୃପକ୍ଷ ଲକ୍ଷାଧିକ ଟଙ୍କା ହଡପ କରିଥିବା ହୋଇଛି ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଲସ୍ତଲା ଗ୍ରାମ ପଞ୍ଚାୟତରୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉଲୁଣ୍ଡା ମହାଦେବ ମନ୍ଦିରରୁ ଲସ୍ତଲା ଗାଁକୁ ରାସ୍ତା। ନରେଗା ଯୋଜନାରେ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 4,17,726 ଟଙ୍କା। ଏକଥା ଆମେ କହୁନାହୁଁ, କହୁଛି ଅନଲାଇନରେ ମିଳିଥିବା ସରକାରୀ ତଥ୍ୟ। 776 ଶ୍ରମ ଦିବସ ସୃଷ୍ଟି କରାଯାଇ 2037 ଜଣ ଶ୍ରମିକଙ୍କ ନାମରେ ଉଠିଛି ଟଙ୍କା। ହେଲେ ବାସ୍ତବ ଚିତ୍ର ଭିନ୍ନ। ନା ଅଛି ରାସ୍ତା, ନା ପଡ଼ିଛି ମାଟି କି ମୋରମ। ରାସ୍ତାର ଅବସ୍ଥା ଦେଖିଲେ ଜଣାପଡୁଛି ସତ କଥା। କାଗଜପତ୍ରରେ ରାସ୍ତା ଦର୍ଶାଇ ଚଳୁ କରାଯାଇଛି ସରକାରୀ ଅର୍ଥ।
କିଛି ଦଲାଲ ତାକେ ପୁରାପୁରି ପଇସାଟାକେ 4,17,000 ଟଙ୍କା ଆତ୍ମସାତ କରିଦେଇଛନ୍। ଆଉ ଗୁଡ଼ି ନାହିଁ କି ବାଲି ନାହିଁ କି ମାଟି ନାହିଁ କି କିଛି ନାହିଁ। ସେ ନାମ ଫଳକ ପରେ ଗୋଟେ କାଲି ଶୁଣୁଛେ ଯେ ମୁଇଁ ଯେ ଆଜ୍ଞା କାଲି ରାତି ରାତ ବନେଇଛନ୍।
ସରକାରକେ ତାମାନେ ଇଏ କରିଥିଲୁ, ତାକୁ ଜୋର ଦେଇକିରି କହିଥିଲୁ ଯେ ଆମ ରାସ୍ତାଟା ହେଲେ ଭଲ ହେବ ବୋଲିକି। ଆଜ୍ଞା ବି ବହୁତ କରିଥିଲେ, ପଇସା ବି ପକେଇଦେଲେ ଆଉ ସେଟା ପଇସା ଉଠେଇକିରି ଖାଇ ଦେଇଛନ୍, ତାମାନେ କାମ ନାହିଁ।
ଶ୍ରମିକମାନେ କାମ ନକରି ତାଙ୍କ ନାଁରେ ଟଙ୍କା ଉଠିଥିବା ଅଭିଯୋଗ କରିଛନ୍ତି। ମଷ୍ଟର ରୋଲରେ ନାଁ ଥିବା ଦଶରଥ କର୍ଣ୍ଣିଙ୍କ ନାଁରେ 6 ଦିନ କାମ ବାବଦକୁ 1242 ଟଙ୍କା ଜମା ହୋଇଛି। ହେଲେ ଦାଶରଥୀ ନିଜେ କହୁଛନ୍ତି ସେ କାମ କରିବାକୁ ଯାଇନାହାନ୍ତି। କେବଳ ଦାଶରଥୀ ନୁହନ୍ତି, ଆହୁରି ବହୁ ଶ୍ରମିକଙ୍କ ନାଁରେ ମିଥ୍ୟା ବିଲ୍ କରି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ସେପଟେ ଏହି ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
କିନ୍ତୁ ଆମେ କାମ ନାଇଁ କରି ଆମର ଲେବର କାର୍ଡ଼ ମାନରେ ଆମର ପଇସା ପତ୍ର ପକେଇକି ଆଜ୍ଞା ସବୁ ନେଇ ସାରିଛନ୍। ରାସ୍ତା ଟିକେ ହେଲେ ଭଲ କାମଟେ ଦେତା, ଆମେ ଯାଇ ଆସିପାରତୁ। ଆମେ ତ କାହାକୁ କିଛି ମାଗୁନୁ ଆଜ୍ଞା।
ଏ ଅଭିଯୋଗ ତ ଆଗରୁ ମୋ ପାଖକେ ନାଇଁ ଆସି, ଏଟା ପ୍ରଥମ କରି ଆସିଲା ଏଟା। ତଥାପି ଆମେ ଏତାର ସତ୍ୟାସତ୍ୟ ଆମେ ଦେଖିକିରି ଯଦି ସେନ୍ତା କିଛି କାମ ହେଇଛେ, ଯଦି ଇଲିଗାଲ କିଛି କାମ ହେଇଛେ, ତାର ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା ଆଉ ଡିଟେଲ ଇନକ୍ୱାରି କରିକିରି ଯେନ୍ଟା ଆମେ ପଦକ୍ଷେପ ନେମା।
ସ୍ଥାନୀୟ ବିଡିଓଙ୍କୁ ଏନେଇ ଅଭିଯୋଗ କରାଯାଇଛି। ଘଟଣାର ବିଧିବଦ୍ଧ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଭୁବନେଶ୍ୱରର ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 9ଟି ସୁପର ବାଇକ୍ ଗ୍ରୁପର 80 ଜଣ ସଦସ୍ୟ ଭାଗ ନେଇଥିଲେ। ଏହି ବାଇକ୍ ରାଲି ଇନଫୋସିଟିରୁ ବାହାରି ଧଉଳିଠାରେ ପହଞ୍ଚିଥିଲା।
ଆଜି ପର୍ଯ୍ୟଟନ ଦିବସରେ ଓଡ଼ିଶା ବାଇ ରୋଡ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଏଥିରେ bike riders for a cause of opening of the tourism and boosting of the tourism. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଓଡ଼ିଶା ଟୁରିଜିମ୍ ଓପନ୍ ଅପ୍ ସମ୍ବନ୍ଧରେ ତାଙ୍କର ବାର୍ତ୍ତା ରଖିବେ।
ଗୋଟେ जो रियलाइजेशन ଥିଲା that we have to promote journeys by road, because ଲୋକଙ୍କର ଗୋଟେ ଆପ୍ରିହେନ୍ସନ୍ ଥିବ ଯେ ଟ୍ରେନରେ କି ପ୍ଲେନରେ ଟ୍ରାଭେଲ୍ ନ କରିପାରନ୍ତି। So then we came up with this campaign of Odisha by road. So ଆମେ ଚାହୁଁଛୁ ଓଡ଼ିଶା ଆମର ଓଡ଼ିଆ ଭାଇ ଭଉଣୀମାନେ ୱିଦିନ୍ ଦ ଷ୍ଟେଟ୍ ଆଉ ଓଡ଼ିଶା ବାହାରୁ ସେ ଓଡ଼ିଶା ବାଇ ରୋଡ୍ ଟ୍ରାଭେଲ୍ କରନ୍ତୁ।
ଆଜି ଏ ଦିବସରେ ସୁପର ବାଇକ୍ ରାଲି, ଆମର ଓଡ଼ିଶାରେ 1000ରୁ ଅଧିକ ସୁପର ବାଇକ୍ସ ଅଛି ଆଣ୍ଡ ତାର 10ଟାରୁ ଅଧିକ ଗ୍ରୁପ୍ ଅଛି, ତ ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସେଥିପାଇଁ ତାଙ୍କର ହାର୍ଦ୍ଦିକ ଧନ୍ୟବାଦ। ଆଜି ଏଇଟା ଇନଫୋସିଟି ସ୍କୋୟାରରୁ ଆରମ୍ଭ କରିକି ଆମେ ଧଉଲି ପର୍ଯ୍ୟନ୍ତ ଯିବୁ ୟାଙ୍କୁ ନେଇକି, ଆଣ୍ଡ ୟାଠୁରୁ କିଛି ଗ୍ରୁପ୍ ଦାରିଙ୍ଗବାଡ଼ି, ମଙ୍ଗଳାଯୋଡ଼ି, ଚନ୍ଦନେଶ୍ୱର, ଏମିତି ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି ଆଜି।
ଯେତେ ବାଇକର୍ସ ମାନେ ଆମ ସହିତ ପାର୍ଟିସିପେଟ୍ କରୁଛନ୍ତି, ଆଉ ଆମର ଉଦ୍ଦେଶ୍ୟ ରହିଛି ଯେ ପୋଷ୍ଟ କୋଭିଡ ସିଚୁଏସନରେ ଆମେ କେମିତି ବାଇକର୍ସ ମାନେ ଆମର ଓଡ଼ିଶାର ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟ ରାଜି ଅଛି ତାକୁ ନିଜ ବାଇକ୍ରେ ବୁଲିକି ଦେଖିପାରିବେ ଏବଂ ଆଦିବାସୀ ଅଧିସୂଚିତ ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଇକୋ କଟେଜେସ୍ ଗୁଡ଼ାକ ହେଇଛି ତାର ମଧ୍ୟ ଉପଭୋଗ ତାକୁ କରିପାରିବେ।
ସବୁ ବନ୍ଦ ପଡ଼ିଥିଲା, ଟୁରିଜମ୍ ବନ୍ଦ ପଡ଼ିଥିଲା, କିନ୍ତୁ 1 ତାରିଖରୁ ଫାର୍ଷ୍ଟ ଅଫ୍ ଅକ୍ଟୋବରରୁ ଆଉଥରେ ଆରମ୍ଭ ହେଉଛି ଟୁରିଜମ୍। ତ ଆମେ ତାକୁ ଗୋଟେ ବୁଷ୍ଟ ଦେବା ପାଇଁ, ତାକୁ ଗୋଟେ reboot, you can say reboot of tourism କରିବା ପାଇଁ ଆମେ ରାଇଡ୍ କରୁଛୁ ଆଜି ଧଉଳି ପର୍ଯ୍ୟନ୍ତ।
अभी हम लोग एक्चुअली विशाखापट्टनम से स्टार्ट किया है हमने और like we are in covering entire Orissa. अभी तक का एक्सपीरियंस काफ़ी अच्छा था। अराउंड 2000 किलोमीटर्स हमने राइड किया है। अभी we will be going to Chilka और लाइक काफ़ी सारी प्लेसेस अभी हमें कवर करना है।
ବିଶ୍ୱ ପର୍ଯ୍ୟଟନ ଦିବସରେ ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ। ପୁରୀ ଏବଂ କୋଣାର୍କରେ ନିରାଡ଼ମ୍ବର ଭାବରେ ପାଳିତ ହୋଇଛି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକାରେ କଳାକୃତି ନିର୍ମାଣ କରିଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ରଣ କରିବା ସହ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ କିଭଳି ସବୁ ଖାଁ ଖାଁ ରହିଛି ତାକୁ ଦର୍ଶାଇଛନ୍ତି। କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବାର ବାର୍ତ୍ତା ଦେବା ସହିତ ପର୍ଯ୍ୟଟନ ସ୍ଥଳୀରେ ଏସବୁ ଅବଲମ୍ବନ କରିବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 95% ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି। ପର୍ଯ୍ୟଟକଙ୍କ ପାଇଁ ପୁରୀରେ ଅନ୍ତର୍ଜାତୀୟ ମାନର ବ୍ଲୁ ଫ୍ଲାଗ୍ ବିଚ୍, ତା ସହ ନୀଳାଦ୍ରି ପଥର ପାର୍କ କରାଯାଇଛି। ହେଲେ ଆସୁନାହାନ୍ତି ପର୍ଯ୍ୟଟକ। ଅନ୍ୟପଟେ ସ୍ଥିତି ସ୍ୱାଭାବିକ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ବାନ୍ଧିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଏବଂ ହୋଟେଲିୟର୍ସ।
ସେସବୁ ଗାଇଡ଼ଲାଇନ୍ସ ମାନିକରି ଆମେ ଯଦି କୌଣସି ଜାଗା ବି ଭ୍ରମଣ କରିବାକୁ ଯାଇପାରିବା ବି, ସେଥିପାଇଁ କୌଣସି ପ୍ରକାରର ଆପତ୍ତି ହେବ ନାହିଁ। ମୁଁ ଆଶା କରୁଛି ୱାର୍ଲଡ଼ ଟୁରିଜମ୍ ଡେରେ ଆମେ, କାରଣ ଟୁରିଜମ୍ ହେଉଛି ବହୁତ ବଡ଼ ଗୋଟେ ସେକ୍ଟର, ତେଣୁ ଟୁରିଜମ୍ ନିଶ୍ଚୟ ପୁରୀ ଯେହେତୁ ଗୋଟେ ଟୁରିଷ୍ଟ ସ୍ପଟ୍, ବହୁତ ଲୋକ ତା ଉପରେ ନିଜର ଜୀବିକା ନିର୍ଭର କରିଥାନ୍ତି। ଯେହେତୁ ଟୁରିଷ୍ଟ କେହି ଆସୁନାହାନ୍ତି, ତାଙ୍କ ଜୀବିକା ବହୁତ ଖରାପ ପରିସ୍ଥିତି ହେଲାଣି। ତେଣୁ ନିଜକୁ ସୁରକ୍ଷା ଦେବା ସହିତ ଟୁରିଜମ୍ ପ୍ରମୋସନ୍ କରିବା ମଧ୍ୟ ଆବଶ୍ୟକ ପଡ଼ିଲାଣି।
ସେପଟେ ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀବାସୀଙ୍କୁ ଉପହାର। ପୁରୀରୁ ଭୁବନେଶ୍ୱରକୁ ଚାଲିଲା ମୋ ବସ୍। ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କ ନିକଟରେ ପୂଜା କରିବା ପରେ ଏହାର ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଦୁଇଟି ବସ୍ ଚାଲିବ। ଗୋଟିଏ ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପୁରୀ ଯିବ। ସେହି ସମୟରେ ପୁରୀ ବସ୍ଷ୍ଟାଣ୍ଡରୁ ଆଉ ଏକ ବସ୍ ଭୁବନେଶ୍ୱର ଛାଡ଼ିବ।
ଖାଲି ପୁରୀ ନୁହେଁ, ଆଜିଠୁ କୋଣାର୍କକୁ ବି ଆରମ୍ଭ ହୋଇଛି ମୋ ବସ୍ ସେବା। ବାଟରେ ଚନ୍ଦନପୁର, ସାକ୍ଷୀଗୋପାଳ, ପିପିଲି ସହିତ 8ଟି ଷ୍ଟପେଜ ରହିଥିବା ବେଳେ କଳ୍ପନା ଦେଇ ରେଳ ଷ୍ଟେସନ ପର୍ଯ୍ୟନ୍ତ ଯିବ। ତେବେ ଲୋକଙ୍କର ଚାହିଦାକୁ ଦେଖି ଆଗକୁ ଆହୁରି ମୋ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯିବ।
ଲୋକମାନେ ବହୁତ ଦିନ ହେଲା ଆମକୁ କହୁଥିଲେ ଯେ ପୁରୀ ଗୋଟେ ବସ୍ ଯାଇଥାନ୍ତେ, ଭଗବାନ ଜଗନ୍ନାଥଙ୍କ ପାଖକୁ ଗୋଟେ ବସ୍ ଯାଇଥାନ୍ତେ, ବହୁତ ଭଲ ଲାଗିଥାନ୍ତେ। ତ ଆମେ ଗୋଟେ ବସ୍ ଷ୍ଟାର୍ଟ କଲୁ, ଲୋକମାନଙ୍କର ଆଗ୍ରହ ଉତ୍ସୁକତାକୁ ଟିକେ କମେଇକି ପୁରା ପାଖକୁ ଆଣିକି ବର୍ତ୍ତମାନ ଏବେ ଗାଡ଼ିଟା ପୁରୀରୁ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ଷ୍ଟାର୍ଟ ହେବ ଆଉ ପୁରୀ ବସ୍ ଷ୍ଟାଣ୍ଡ ଯାଇକି ବନ୍ଦ ହେବ। ଡେଲି ଏଇଟା ଚାଲିବ, ବର୍ତ୍ତମାନ ଦୁଇ ଦୁଇଟା ବସ୍ ଲେଖା ଚାଲିବ।
मैं यहाँ पर पहली बार आया हूँ और मुझे इस बस में सफ़र करने में बहुत ही अच्छा मज़ा आ रहा है। जैसे कि यहाँ पर देख रहा हूँ कि और सारी बस में बहुत सारी भाड़ा लिया जा रहा है, लेकिन यहाँ पर बहुत ही सस्ते और सुविधा में भुवनेश्वर तक पहुँचाया जा रहा है। ये बस मुझे बहुत ही पसंद है और इसमें सफ़र करना बहुत ही अच्छे लग रहा है।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।